Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଧର୍ମଗଡ଼ରେ କଳାହାଣ୍ଡି ଉତ୍ସବ। ଧର୍ମଗଡ଼ରେ କଳାହାଣ୍ଡି ଉତ୍ସବ ଘୁମୁରା 2019 ଶୁଭାରମ୍ଭ ହୋଇଯାଇଛି।
ସମାରୋହର ଗୌରବକୁ ଦ୍ୱିଗୁଣିତ କଲେ ଆପଣ। ବାସ୍ତବିକ ଈଶ୍ୱରଙ୍କର ଆଶୀର୍ବାଦ ବିନା ପାଳନ କରିବାର ଯେଉଁ ଆସ୍ପର୍ଦ୍ଧା ଆମ ଭିତରେ ଅଛି, ସେଇ ଈଶ୍ୱରଙ୍କର କରୁଣା କେବଳ ଗୋଟିଏ ବିନ୍ଦୁ ମାତ୍ର।
ଧର୍ମଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରୁ ଶକ୍ତି କଳସ ଆଣି ମୁଖ୍ୟ ମଞ୍ଚରେ ସ୍ଥାପନ କରାଯାଇଛି। ମା ଭଣ୍ଡାର ଘରଣୀଙ୍କ ଶକ୍ତି କଳସ ସଙ୍ଗେ ସଙ୍ଗେ ଗ୍ରାମ୍ୟର ଅନ୍ୟାନ୍ୟ ଦେବାଦେବୀଙ୍କୁ ସ୍ୱାଗତ କରି ମୁଖ୍ୟ ମଞ୍ଚକୁ ଆଣିଥିଲେ।
ଡୋକରୀ କି ଜୟ, ମା ଡୋକରୀ କି, ମା ମୋଟରିଆଣୀ କି ଜୟ।
ଆଜିଠୁ 3 ଦିନ ଧରି ମହାସମାରୋହରେ ପାଳନ କରାଯିବ କଳାହାଣ୍ଡି ଉତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ, ସମ୍ମାନିତ ଅତିଥି ଭୂପେନ୍ଦ୍ର ସିଂ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ସଦର ବିଧାୟକ ଅନାମ ନାୟକ, ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ହୀରା ବାଗ, ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ସତ୍ୟ ପଟ୍ଟନାୟକ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓଷ କୁମାର ଭୋଇ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.